ମୂଳୁ ମାରିଲେ ଜୀବ ସରି ଦେବଙ୍କ ସାଙ୍ଗେ କିମ୍ପା କଳି। ଏମିତି କହିବାର କାରଣ, ଗୋଟେ ସ୍ତ୍ରୀକୁ ସବୁଦିନ ପାଇଁ ତା ରାସ୍ତାରୁ ହଟାଇଲା ସ୍ୱାମୀ। ଏମିତି ନୃଶଂସ କାଣ୍ଡ ଘଟାଇଛି ଜଣେ ସୈତାନ ସ୍ୱାମୀ। ବିବାହକୁ 10 ବର୍ଷ ପୂରିଥିଲା, କିନ୍ତୁ କିଛି ସନ୍ତାନ ହୋଇନଥିଲା। ମୁଣ୍ଡକୁ ପୋକ ଚଢ଼ିଲା, ସ୍ତ୍ରୀ ଆଗରେ ଜିଦ୍ ଧରି ବସିଲା ସ୍ୱାମୀ। ସ୍ୱାମୀ ଜିଦ୍କୁ ବିରୋଧ କରିବାରୁ ସ୍ୱାମୀ ରକ୍ତ ଚାଉଳ ଚୋବାଇଲା। ସେଥିପାଇଁ ଭୁଲିଗଲା ହିତାହିତ ଜ୍ଞାନ, ଆଉ ସମ୍ପର୍କରେ ପକାଇଲା ପୂର୍ଣ୍ଣଚ୍ଛେଦ, ଆଉ ତଣ୍ଟି କାଟି ଅତି ନିର୍ମମ ଭାବେ ହତ୍ୟା କଲା ଦୁର୍ବୃତ୍ତ। ପବିତ୍ର ସମ୍ପର୍କକୁ ଏଭଳି ରକ୍ତ ଛିଟାରେ ପରିଣତ କଲା ନୃଶଂସ ସ୍ୱାମୀ। ଏଭଳି ଘଟଣା ଘଟିଛି କୋରାପୁଟ ସଦର ଥାନା ଛୋଟାଗୁଡ଼ା ଗାଁରେ। ପାରିବାରିକ କଳହର ପରିଣତି ଏମିତି ଭୟଙ୍କର ହୋଇପାରେ, ତାହା କେହି କଳ୍ପନା ମଧ୍ୟ କରିପାରିବେ ନାହିଁ। ଯେଉଁ ହାତରେ ଶଙ୍ଖା ସିନ୍ଦୁର ଦେଇ ବିବାହ କରି ସାତ ଜନ୍ମ ସାଥିରେ ରହିବାକୁ ପ୍ରତିଶ୍ରୁତି ଦେଇଥିଲା, ସେ ହାତ ଆଜି ଜୀବନ ନେଇଛି। ପିଲା ନହେବାରୁ ଏମିତି କାଣ୍ଡ କରିବା କଥା ସ୍ୱାମୀ ମାନିଛି ପୋଲିସ ଆଗରେ। ମୃତକଙ୍କ ନାଁ ଜାନକୀ ଦାମୀ। ଅଭିଯୁକ୍ତ ସ୍ୱାମୀ ହେଲା ଦାମୋଦର। ଦାମୋଦରଙ୍କ କହିବା କଥା, 10 ବର୍ଷ ହେଲା ସନ୍ତାନଟି ପାଇଲିନି, ଆଉ ପଡ଼ୋଶୀଙ୍କ ଟାହି ଟୁପୁରା ବି ସହିପାରିଲିନି ବୋଲି ଏମିତି କରିଛି ନୃଶଂସ ସ୍ୱାମୀ। ପୋଲିସ ଆଗରେ ସବୁ ସତ ମାନିଲା ପରେ ପୋଲିସ ମାମଲା ରୁଜୁ କରି ଦାମୋଦରକୁ ଜେଲ୍ ପଠାଇଛି। Bureau report, Reporters Today.